ସଂସଦ ଭବନ ଆଡ଼କୁ ସିଜେପିର ପଦଯାତ୍ରା। ସଂସଦ ମାର୍ଗରେ ବଜ୍ରବାହନ ଓ ଆରଏଏଫ୍ ମୁତୟନ। କଡ଼ା ସୁରକ୍ଷା ବଳୟରେ ଦିଲ୍ଲୀ। ସିଜେପି ପକ୍ଷରୁ ଆଜି ସଂସଦ ଭବନ ଆଡ଼କୁ ଏକ ବିଶାଳ ପଦଯାତ୍ରା ଆହ୍ୱାନ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଦେଶର ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସଂସଦ ମାର୍ଗ ପୋଲିସ ଷ୍ଟେସନ ଏବଂ ଆଖପାଖ ଅଞ୍ଚଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମ୍ଭାବ୍ୟ ବିକ୍ଷୋଭ ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ଦିଲ୍ଲୀ ପୋଲିସ ଏବଂ ରାପିଡ୍ ଆକ୍ସନ ଫୋର୍ସ ଯବାନଙ୍କୁ ବହୁ ସଂଖ୍ୟାରେ ମୁତୟନ କରାଯାଇଛି। ଯେକୌଣସି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଦଙ୍ଗା ନିରୋଧୀ ବିଶେଷ ଗାଡ଼ି ବଜ୍ରବାହନ ସଂସଦ ମାର୍ଗରେ ନିୟୋଜିତ କରାଯାଇଛି। ସଂସଦ ମାର୍ଗ ପୋଲିସ ଷ୍ଟେସନ ଚାରିପାଖରେ ଏକାଧିକ ସ୍ତରର ଲୁହା ବ୍ୟାରିକେଡ୍ ଲଗାଯାଇ ରାସ୍ତା ସିଲ୍ କରାଯାଇଛି, ଯେପରି ବିକ୍ଷୋଭକାରୀମାନେ ସଂସଦ ଭବନ ଆଡ଼କୁ ଆଗେଇ ନପାରିବେ। ପଦଯାତ୍ରାକୁ ଦୃଷ୍ଟିରେ ରଖି ସଂସଦର ଆଖପାଖ ସମସ୍ତ ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ କ୍ରମାଗତ ନଜର ରଖାଯାଇଛି। କକ୍ରୋଚ ଜନତା ପାର୍ଟିର ମୁଖ୍ୟ ପ୍ରବକ୍ତା ସୌରଭ ଦାସ କହିଛନ୍ତି, ପ୍ରଶାସନ ସରକାର ସହିତ ଆଲୋଚନାର ବାଟ ଫିଟାଇବାକୁ ଚେଷ୍ଟା କରୁଛି, କିନ୍ତୁ ସେମାନଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ମିଳିନାହିଁ। ପ୍ରଶାସନ ଆଲୋଚନା ପାଇଁ ପଦକ୍ଷେପ ନେବାରେ ବହୁତ ବିଳମ୍ବ କରିଦେଇଛି। ତଥାପି ଆମେ ଉଦାର ହୃଦୟରେ କହିଛୁ, କଥାବାର୍ତ୍ତା ପାଇଁ ପୂରା ପ୍ରସ୍ତୁତ ଅଛୁ, କିନ୍ତୁ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଆଭିମୁଖ୍ୟ ପ୍ରକାଶ ପାଇନାହିଁ। ତେଣୁ ଏବେ ବଲ୍ ସରକାରଙ୍କ କୋର୍ଟରେ ଅଛି ବୋଲି ସେ କହିଛନ୍ତି। ଖୁବ୍ ଶୀଘ୍ର ଶାନ୍ତିପୂର୍ଣ୍ଣ ପଦଯାତ୍ରା ଅନୁଷ୍ଠିତ ହେବ। ଗତ 30 ଦିନ ହେବ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନକାରୀମାନେ ଏଠାରେ ଏକାଠି ହୋଇଛନ୍ତି। ଗଣତାନ୍ତ୍ରିକ ଢାଞ୍ଚାରେ କିପରି ଶାନ୍ତିପୂର୍ଣ୍ଣ ଭାବରେ ନିଜର ଦାବି ଉପସ୍ଥାପନ କରାଯାଏ, ତାହା ଆମେ ପ୍ରମାଣିତ କରି ଦେଖାଇଛୁ ବୋଲି ସିଜେପି ମୁଖ୍ୟ ପ୍ରବକ୍ତା କହିଛନ୍ତି।
Sonam ji, so far he is stable and he is continuing his hunger strike. And he has sent his very best for the young protesters of this country who have finally awakened to this very difficult, very dead system that does not listen to them at all. So here a peaceful march will happen very soon. Peaceful protesters have been gathered here for the past 30 days and we have shown the way how to do a peaceful protest and put our points forward. See, the administration is trying to open talks with the government. We have been asking for a talk from day one. They have come very late, but we have opened our hearts and we have said that we are willing to talk to them. And let's see where it goes. There's been no clarity from their side as of now. The ball is in their court.
Phone ଲାଇନରେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସିଜେପିର ପ୍ରସ୍ତାବିତ ପଦଯାତ୍ରା ଏବଂ ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ ବର୍ତ୍ତମାନ ପୁରା ଚିତ୍ର ଦେଖୁଛନ୍ତି, ପୁରା ସୁରକ୍ଷା ବ୍ୟବସ୍ଥା କଟକଣା କିଭଳି ରଖାଯାଇଛି ଆଶୁତୋଷ?
ଦେଖନ୍ତୁ ସରିତା, ଯନ୍ତର ମନ୍ତର ଠାରୁ ପାର୍ଲାମେଣ୍ଟର ଯୋଉ ମେନ୍ ଗେଟ୍, ଏଟା ହଉଛି 1.5 କିଲୋମିଟରର ରାସ୍ତା। ଏ 1.5 କିଲୋମିଟର ରାସ୍ତା ଆମେ କହିପାରିବା ସମ୍ପୂର୍ଣ୍ଣ ରୂପେ ପୁରା ପୋଲିସ ପ୍ରୋଟେକ୍ସନରେ ରହିଛି, ବ୍ୟାରିକେଡିଂ ରହିଛି, ରାପିଡ ଆକ୍ସନ ଫୋର୍ସ ସେମାନେ ମୁତୟନ ହେଇଛନ୍ତି ଏବଂ ବଜ୍ର ବାହନ ନିଶ୍ଚିତ ଭାବରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ ଦିଲ୍ଲୀ ପୋଲିସ ତରଫରୁ ବଜ୍ର ବାହନ ଏବଂ ରାପିଡ ଆକ୍ସନ ଫୋର୍ସ ସେମାନେ ମୁତୟନ କରିଛନ୍ତି। ତାପରେ ଆମେ ଦେଖିବା ପ୍ରତି 10 ମିଟରରେ ନିଶ୍ଚିତ ଭାବରେ ବ୍ୟାରିକେଡିଂ ରହିଛି। ସାଧା ପୋଷାକରେ ପୋଲିସର ସ୍ପଟର ମାନେ ରହିଛନ୍ତି। ଏଇ 1.5 କିଲୋମିଟର ରାସ୍ତା କୌଣସି ପ୍ରକାରରେ ଯଦି ଅପ୍ରୀତିକର ପରିସ୍ଥିତି ହୁଏ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, କାରଣ ଏଇ ଜାଗା ଗୁଡ଼ିକରେ 163 ଧାରା ଲାଗୁ କରାଯାଇଛି। ଏଟା ରହିଛି ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ତରଫରୁ ସମସ୍ତ ପ୍ରକାରର ଯୋଉ ରହିଛି ମୁତୟନ, ସେଟା ନିଶ୍ଚିତ ଭାବରେ ରହିଛି ଏବଂ ବଜ୍ର ବାହନ ଯେମିତି ମୁଁ ଆପଣଙ୍କୁ କହିଲି ଏବଂ ଦଙ୍ଗା ନିରୋଧୀ ବାହିନୀ ମଧ୍ୟ ସେମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ସେକଡ଼େ ଯେଉଁଭଳି ଭାବରେ କକ୍ରୋଚ ଜନତା ପାର୍ଟି ତରଫରୁ କୁହାଯାଇଛି ଯେ ବହୁତ ଜଲ୍ଦି ଶାନ୍ତିପୂର୍ଣ୍ଣ ପଦଯାତ୍ରା ଆମେ ଅନୁଷ୍ଠିତ କରିବୁ, ସରକାରଙ୍କ ତରଫରୁ କୌଣସି ପ୍ରକାରର ବାର୍ତ୍ତାଳାପ ପାଇଁ ଏପର୍ଯ୍ୟନ୍ତ ଆସିନାହିଁ, ଠୋସ୍ କଦମ କିଛି ଉଠାଯାଇନି। ସେକଡ଼େ ଯେମିତି ସୁନିତା ଆପଣ ଜାଣିଥିବେ, ସୋନମ ୱାଙ୍ଗଚୁକ ହସ୍ପିଟାଲରୁ ଗୋଟିଏ ହାତ ଲିଖିତ ଗୋଟିଏ ଲେଟର ଇସ୍ୟୁ କରିଛନ୍ତି ମିଡିଆକୁ, ଯୋଉଥିରେ କି ସେ କହିଛନ୍ତି ଏଇ ଯୋଉ ମାର୍ଚ୍ଚ, ସଂସଦ ମାର୍ଚ୍ଚ, ଏଟା ହଉଛି ଦେଶର ଦ୍ୱିତୀୟ ସ୍ୱାଧୀନତା ଆନ୍ଦୋଳନ ବୋଲି କହିଛନ୍ତି। କିନ୍ତୁ ସେ କହିଛନ୍ତି ଯଦି ସରକାର ଏ ବିଷୟରେ ପାର୍ଲାମେଣ୍ଟରେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି, ତାହେଲେ ସେ ଅନଶନ ଭଙ୍ଗ କରିବେ।
ନିହାତି ଭାବରେ ଯେମିତି ଆପଣ କହିଲେ ଆଶୁତୋଷ ଯେ ସିଜେପି ତାର ସଂସଦ ମାର୍ଚ୍ଚକୁ ନେଇ, ପଦଯାତ୍ରାକୁ ନେଇ ମଧ୍ୟ ପୁରା ପ୍ରସ୍ତୁତ ରହିଛି। ଏପଟେ ଦିଲ୍ଲୀ କଡ଼ା ସୁରକ୍ଷା ବଳରେ ରହିଛି। ସଂସଦ ମାର୍ଗରେ ବଜ୍ରବାହନ ଓ ଆରଏଏଫ୍ ମୁତୟନ କରାଯାଇଛି। ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।